ଛେଣ୍ଡିପଦା ବ୍ଲକ ଝିଣ୍ଟିପାଳ ଗାଁରେ ପ୍ରଭୁ ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ ନାଁରେ। କେଉଁ ଆବାହନ କାଳରୁ ପ୍ରଭୁ ଏହି ମନ୍ଦିରରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ ରହିଛି, ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ପ୍ରଭୁ ଅଷ୍ଟଶମ୍ଭୁ। ତେଣୁ ଏହି ବିଶ୍ୱାସ ଓ ଭରସା ନେଇ ବର୍ଷସାରା ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସମାଗମ ଲାଗି ରହିଥାଏ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ ହୋଇଛି ମନ୍ଦିର ପରିବେଶ। ପ୍ରବଳ ଭିଡ଼କୁ ପରିଲକ୍ଷିତ କରି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଶହ ଶହ ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କୁ ଦର୍ଶନ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।